ଏହା ହେଉଛି ଚନ୍ଦ୍ରଭାଗା କୂଳ। ଏହି ନାମର ତାତ୍ପର୍ଯ୍ୟ ହେଉଛି, ବିଗତ ବର୍ଷରେ ଏହିଠାରେ ଚନ୍ଦ୍ରଭାଗା ନାମରେ ଏକ ନଦୀ ପ୍ରବାହିତ ହେଉଥିଲା। ଏହି ସ୍ଥାନ ହେଉଛି ଚନ୍ଦ୍ରଭାଗା ନଦୀ ଏବଂ ସମୁଦ୍ରର ସଂଯୋଗ ସ୍ଥଳ। ସମୟକ୍ରମେ ଏହିଠାରୁ ନଦୀ ଧୀରେ ଧୀରେ ବିଲୁପ୍ତ ହୋଇଗଲା, କିନ୍ତୁ ଏହି ସ୍ଥାନର ନାମ ଚନ୍ଦ୍ରଭାଗା କୂଳ ହୋଇ ରହିଗଲା। ମାନ୍ୟତା ଅଛି ଯେ ଏହି କୂଳରେ ସମୁଦ୍ର ପାଣିରେ ଗାଧୋଇଲେ ବା ନିଜ ଉପରେ ଛିଞ୍ଚିଲେ ମଣିଷ ରୋଗମୁକ୍ତ ହୋଇଯାଏ। ଏହା ପଛରେ ଯେଉଁ କାରଣ ଅଛି, ତାହା ଏପରି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କ ବିଷୟରେ ଆପଣମାନେ ତ ଜାଣିଥିବେ। ଆମ ଓଡ଼ିଆଙ୍କ ଘରେ ଶାମ୍ବ ଦଶମୀ ବହୁତ ଖୁବ୍ ଆଡ଼ମ୍ବରରେ ପାଳନ କରାଯାଏ। କିଛି କାରଣ ପାଇଁ ଶ୍ରୀକୃଷ୍ଣ ଶାମ୍ବକୁ ଅଭିଶାପ ଦେଇଥିଲେ, ଯେଉଁଥିପାଇଁ ଶାମ୍ବଙ୍କୁ କୁଷ୍ଠରୋଗ ହୋଇଯାଇଥିଲା। କୁଷ୍ଠରୋଗରୁ ନିବାରଣ ପାଇଁ ଶାମ୍ବ ବ୍ରହ୍ମାଙ୍କୁ ଉପାୟ ପଚାରିଥିଲେ ଏବଂ ବ୍ରହ୍ମା କହିଲେ, କେବଳ ସୂର୍ଯ୍ୟଦେବ ହିଁ ତୁମକୁ ରୋଗମୁକ୍ତ କରିପାରିବେ। ତୁମେ ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟଦେବଙ୍କର ପୂଜା ଆରାଧନା ଏବଂ ତପସ୍ୟା କର। ଶାମ୍ବ ଏହି ଚନ୍ଦ୍ରଭାଗା ନଦୀ କୂଳରେ 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିବା ପରେ ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କ ଜ୍ୟୋତିରୁ ଶାମ୍ବ କୁଷ୍ଠରୋଗ ମୁକ୍ତ ହୋଇଥିଲେ। ତାପରେ ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ଏକ ମନ୍ଦିର ସୂର୍ଯ୍ୟଙ୍କର ତିଆରି କରିଥିଲେ। ପରେ ଏହିଠାରେ ରାଜା ଲାଙ୍ଗୁଳା ନରସିଂହ ଦେବ 1250 ଖ୍ରୀଷ୍ଟାବ୍ଦରେ ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ ଏକ ଭବ୍ୟ ମନ୍ଦିର ତିଆରି କରିଥିଲେ, ଯାହାର କାରୁକାର୍ଯ୍ୟ ଏବଂ କଳାକୃତି ପାଇଁ ଏହି ସ୍ଥାନ ଭାରତରେ ପ୍ରସିଦ୍ଧି ଲାଭ କରିଛି ଏବଂ ଇଏ ଭାରତର ସାତଟା ଅଜୁବା ମଧ୍ୟରୁ ଏକ ଅଜୁବା ମଧ୍ୟ ଅଟେ। ତ ଚାଲନ୍ତୁ, ଏବେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବା। ଆପଣ ଯଦି କୋଣାର୍କ ଆସିବାକୁ ଚାହୁଁଛନ୍ତି, ତାହେଲେ ପାଖ ରେଲୱେ ଷ୍ଟେସନ ହେଉଛି ପୁରୀ। ଆପଣ ପୁରୀରୁ ବସ୍ ଯୋଗେ କୋଣାର୍କ ଆସିପାରିବେ। 70-80 ଟଙ୍କା ଟିକେଟ୍ ଲାଗିବ। ପ୍ରାଇଭେଟ୍ ଟ୍ୟାକ୍ସି କରି ପୁରୀରୁ କୋଣାର୍କ ଆସିପାରିବେ। 1200-1300 ଟଙ୍କା ଭଡ଼ା ଲାଗିବ। ସେ କୋଣାର୍କ ବୁଲେଇ ପୁଣି ପୁରୀରେ ସନ୍ଧ୍ୟା ସୁଦ୍ଧା ଛାଡ଼ିଦେବେ। ଆଉ ସବୁଠୁ ଭଲ ଅପସନ୍ ହେଉଛି ଟୁରିଷ୍ଟ ବସ୍। ପୁରୀରେ ବହୁତ ଗୁଡ଼ିଏ ଟୁରିଷ୍ଟ ବସ୍ କାଉଣ୍ଟର ବନା ହେଇଛି। 250-300 ଟଙ୍କା ଟିକେଟ୍ ଲାଗିବ ପର ପର୍ସନ୍। ଆଉ ଚନ୍ଦ୍ରଭାଗା, କୋଣାର୍କ ସହ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଖଣ୍ଡଗିରି, ଉଦୟଗିରି, ନନ୍ଦନକାନନ ବୁଲେଇ ସନ୍ଧ୍ୟାରେ ପୁଣି ପୁରୀରେ ଆଣିକି ଛାଡ଼ିଦେବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡକୁ। ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଆଜିର ଏପିସୋଡରେ ମୁଁ ଆପଣଙ୍କୁ ଦେଖେଇବି କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହାକି ଓଡ଼ିଶାର ଏକ ଗର୍ବ ଏବଂ ଗୌରବ, ଆଉ ସାରା ଭାରତ ବର୍ଷରେ ଏ ମନ୍ଦିର ମଧ୍ୟ ବହୁତ ପ୍ରସିଦ୍ଧ। ଭାରତର ସାତଟି ଅଜୁବା ମଧ୍ୟରୁ ଇଏ ଏକ ଅଜୁବା ମଧ୍ୟ ଅଟେ, ଏକ ଆଶ୍ଚର୍ଯ୍ୟ ମଧ୍ୟ ଅଟେ। ତ ଚାଲନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବା ଆଉ ତା ବିଷୟରେ ବହୁତ କିଛି ତଥ୍ୟ, ରହସ୍ୟ ଯାହା ଆମେ ସେଠୁ ମୁଁ ପାଇବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆମେ ସବୁ କିଛି ଜାଣିବା। ଆଉ ଏ ମନ୍ଦିରର ସଂଖ୍ୟା 12 ସହିତ ବହୁତ ଗୁଡ଼ିଏ ସମ୍ବନ୍ଧ ରହିଛି। ତ ସଂଖ୍ୟା 12 ସହିତ କ'ଣ ସମ୍ବନ୍ଧ ରହିଛି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଆପଣ ଜାଣିପାରିବେ 12 ସହିତ ଏହାର ସମ୍ବନ୍ଧ କ'ଣ ଆଉ ମନ୍ଦିର ବିଷୟରେ ବହୁତ କିଛି ଜାଣିବା। ତ ଚାଲନ୍ତୁ, ମନ୍ଦିର ବୁଲି ଦେଖିବା। ଏହି ମନ୍ଦିର 1250 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା। ସେହି ସମୟରେ ରାଜା ଲାଙ୍ଗୁଳା ନରସିଂହ ଦେବ ଏହି ମନ୍ଦିର ନିର୍ମାଣ କରାଇଥିଲେ। ଏହି ମନ୍ଦିର ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ ଅଟେ। ଏହି ମନ୍ଦିର ନିର୍ମାଣରେ 12 ବର୍ଷର ରାଜସ୍ୱ ଖର୍ଚ୍ଚ କରାଯାଇଥିଲା। ମନ୍ଦିର କାର୍ଯ୍ୟ 12 ବର୍ଷରେ ସମ୍ପୂର୍ଣ୍ଣ କରିବା ପାଇଁ ରାଜାଙ୍କର ନିର୍ଦ୍ଦେଶ ମଧ୍ୟ ଥିଲା ଏବଂ ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ 1200 କାରିଗର ନିୟୋଜିତ ହୋଇଥିଲେ। ଏଥିରେ ଯେଉଁ 1200 କାରିଗର ନିୟୋଜିତ ଥିଲେ, ସେମାନଙ୍କ ମଧ୍ୟରେ ମୁଖ୍ୟ କାରିଗର ଥିଲେ ବିଶୁ ମହାରଣା। ଯେତେବେଳେ ମନ୍ଦିର କାର୍ଯ୍ୟ ପାଇଁ ବିଶୁ ମହାରଣାଙ୍କୁ ଡକାଯାଇଥିଲା, ସେହି ସମୟରେ ଅତି ନିକଟ ଅତୀତରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମଲାଭ କରିଥିଲା। ସେହି ନବଜାତ ଶିଶୁକୁ ମା ପାଖରେ ଛାଡ଼ିଦେଇ ବିଶୁ ମହାରଣା ମନ୍ଦିର କାର୍ଯ୍ୟ କରିବା ପାଇଁ ଚାଲି ଆସିଥିଲେ। ରାଜାଙ୍କର ନିର୍ଦ୍ଦେଶ ଅନୁଯାୟୀ 12 ବର୍ଷରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ମନ୍ଦିରର ଚୁଳି ବା ଦଧିନଉତି ସ୍ଥାପନା ହେଇପାରୁନଥିଲା। 1200 କାରିଗର ବହୁତ ଚେଷ୍ଟା ପରେ ମଧ୍ୟ ଦଧିନଉତି ସ୍ଥାପନାରେ ବିଫଳ ହୋଇଥିଲେ। ସେଦିନ ଥିଲା 12 ବର୍ଷ ସମ୍ପୂର୍ଣ୍ଣ ହେବାର ଶେଷ ଦିନ। ସମସ୍ତେ ବହୁତ ଚିନ୍ତିତ ଥିଲେ, କାରଣ ରାଜାଙ୍କର ନିର୍ଦ୍ଦେଶ ଆସିଥିଲା, ଯଦି କାଲି ସକାଳ ସୁଦ୍ଧା ମନ୍ଦିରର ଦଧିନଉତି ସ୍ଥାପନା ନ ହୋଇଥିବ, ତାହେଲେ 1200 କାରିଗରଙ୍କର ମୁଣ୍ଡ କାଟ କରି ମୃତ୍ୟୁଦଣ୍ଡ ଦିଆଯିବ। ସେହିଦିନ ବିଶୁ ମହାରଣାଙ୍କ ପୁତ୍ର ଧର୍ମା ବା ଧର୍ମପଦ 12 ବର୍ଷ ବୟସରେ ପଦାର୍ପଣ କରିଥିଲେ ଏବଂ ସେ ତାଙ୍କ ମାଙ୍କ ନିକଟରେ ଇଚ୍ଛା ବ୍ୟକ୍ତ କରିଥିଲେ ତାଙ୍କ ପିତାଙ୍କୁ ସାକ୍ଷାତ କରିବା ପାଇଁ। ମା ବାଡ଼ିର କିଛି ବରକୋଳି ଦେଇ ପୁତ୍ରକୁ କହିଥିଲେ, ଏ କୋଳି ବାପାଙ୍କୁ ଦେଖାଇଲେ ତୋ ବାପା ତୋତେ ଚିହ୍ନି ପାରିବେ। ଧର୍ମପଦ ଆସି ପିତାଙ୍କୁ ସାକ୍ଷାତ କରି ନିଜ ପରିଚୟ ଦେଇଥିଲେ ଏବଂ ପିତା ପୁତ୍ର ମିଳନ ହୋଇଥିଲା। ସେହି ସମୟରେ ଧର୍ମପଦ ଏହି ମନ୍ଦିର ନିର୍ମାଣ ସମସ୍ୟା ବିଷୟରେ ଜାଣିବାକୁ ପାଇଲେ। କୁହାଯାଏ ଯେ ଧର୍ମପଦ ତାଙ୍କ ମାତୃଗର୍ଭରୁ ହିଁ ପିତାଙ୍କର ସବୁ କଳାକୃତି କାରିଗରୀର ଶିକ୍ଷା ଅର୍ଜନ କରିଥିଲେ। ତେଣୁ ଧର୍ମପଦ ନିଜେ ଏହି ଦଧିନଉତି ସ୍ଥାପନା କରିବା ପାଇଁ ପିତାଙ୍କ ନିକଟରେ ଆଗ୍ରହ ପ୍ରକାଶ କରିଥିଲେ। ପିତାଙ୍କ ଅନୁମତି କ୍ରମେ ସେ ମନ୍ଦିର ଉପରେ ଚଢ଼ିଥିଲେ ଏବଂ ଦଧିନଉତି ସ୍ଥାପନା କରିଦେଇଥିଲେ। ଏହି ସଫଳତା ପରେ ମଧ୍ୟ 1200 କାରିଗରଙ୍କ ମଧ୍ୟରେ ଖୁସି ନଥିଲା, କାରଣ ସେମାନେ ଚିନ୍ତା କରୁଥିଲେ ଯେତେବେଳେ ରାଜା ଏକଥା ଜାଣିବେ ତାହେଲେ ବି ତାଙ୍କ ମୃତ୍ୟୁ ସୁନିଶ୍ଚିତ। ତେଣୁ 1200 କାରିଗରଙ୍କର ଜୀବନ ରକ୍ଷା ପାଇଁ ଏବଂ ତାଙ୍କ କାର୍ଯ୍ୟର ସମ୍ମାନ ରକ୍ଷା କରିବା ପାଇଁ ଧର୍ମପଦ ମନ୍ଦିର ଶିଖରରୁ ସମୁଦ୍ର ଗର୍ଭକୁ ଲମ୍ପ ପ୍ରଦାନ କରି ଆତ୍ମାହୁତି ଦେଇଥିଲେ। ସେହିଦିନଠାରୁ ଧର୍ମପଦ ଚିରଦିନ ପାଇଁ ଅମର ହୋଇଯାଇଥିଲେ। ମୁଁ ଆପଣଙ୍କୁ କହିଥିଲି ଏହି ମନ୍ଦିରର ସମ୍ବନ୍ଧ 12 ସଂଖ୍ୟା ସହିତ ବହୁତ ନିବିଡ଼ ଅଛି। ତ 12 ସଂଖ୍ୟା ସହିତ ସମ୍ବନ୍ଧ ଏଇଆ ଅଛି ଯେ ଏହା 1250 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା। ଏଥିରେ 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା।
12 ଏକର ଜାଗାରେ ତିଆରି ହୋଇଥିଲା।
1200 କାରିଗର ନିୟୋଜିତ ହୋଇଥିଲେ। 12 ବର୍ଷର ସମୟ ଅବଧି ସ୍ଥିର କରାଯାଇଥିଲା। 12 ବର୍ଷର ବାଳକ ଧର୍ମପଦ ଦଧିନଉତି ସ୍ଥାପନା କରିଥିଲେ ଏବଂ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଏଇଠାରେ 12 ବର୍ଷ ତପସ୍ୟା କରିଥିଲେ। ମନ୍ଦିର ବିଷୟରେ ଆଉ ଅଧିକ ତଥ୍ୟ ଜାଣିବା ପାଇଁ ଚାଲନ୍ତୁ ଏଠି ଯେଉଁ ଗାଇଡ୍ ଅଛନ୍ତି ଗାଇଡଙ୍କୁ ପଚାରି ବୁଝିବା।
सामने में 7 घोड़ा था, टूट गया। वो साइड में 4, ये साइड में 3। ये जो चौक देखेंगे, ये साइड में 12, वो साइड में 12, 24। पहले घड़ी नहीं था, 24 आवर हर चक्र के अंदर में समय मालूम होगा। इनको बोलते सूर्य का घड़ी। टाइम अभी किसी मालूम होगा, धूप निकलेंगे, हमारा छाया चक्का के अंदर में गिरेंगे, समय आपको मालूम होगा कितना घंटा और कितना मिनट। अभी जाके घड़ी के बारे में समझेंगे, बाद में टाइम देखेंगे। जाने के लिए रास्ता था, बंद हो गया 1903। मंदिर के अंदर में रेत पत्थर मंदिर का सपोर्टिंग है। अभी रेत और पत्थर बाहर से निकल देंगे, मंदिर नीचे में गिर जाएंगे, इसीलिए अंदर को जाने के लिए कोई रास्ता नहीं है। अंदर में सूर्य का मूर्ति था। पूरी जगन्नाथ मंदिर के अंदर पूजा होता है। पूरी जगन्नाथ मंदिर का बाहर एक बड़ा स्तंभ है, ये तो सूर्य का ड्राइवर सारथी, इनका नाम है अरुण। यहाँ था, इनको मराठी शिवाजी छत्रपति महाराज लेके पुरी में बैठे थे पूजा करने के लिए। वहाँ जाके भगवान का दर्शन करेंगे। मंदिर को अंदर को जाने के लिए कोई रास्ता नहीं है और मंदिर के अंदर कोई भगवान का मूर्ति नहीं है। जहाँ मूर्ति था पूरी जगन्नाथ मंदिर जाके आप दर्शन करेंगे। अभी चलिए घड़ी देखेंगे। नीचे में बच्चे लोग को देखने के लिए हाथी घोड़ा, जवान लोग देखने के लिए बीच में कामसूत्रा, और बुढ़ा लोग को देखने के लिए ऊपर सूर्यवन का मूर्ति है। ये मूर्ति पहले मंदिर का ऊपर में था, मंदिर गिरने के लिए सारी मूर्तियां भी खंडित हो गया। ये जो बड़ा मंदिर खड़ा है, इनका नाम होता है प्रार्थना मंदिर। ये था सूर्य का मुख्य मंदिर। ये मंदिर का हाइट था 120, पीछे वाला मंदिर का हाइट था 220। ये जो टूटा वाला है फिट। इसका ऊपर में चुंबक था। चुंबक जब हटाया जाए अंग्रेज सरकार, इसलिए मंदिर अनबैलेंस होके सारी मंदिर खंडित हो गया। ये मूर्ति सब मंदिर का बाहर में देखना नहीं है। अरे ऊपर में मूर्ति है, वो तो सूर्य का मूर्ति है। ये मूर्ति मंदिर का ऊपर में था, इसलिए होते सुबह में होते ब्रह्मा, मध्याह्न होते महेश, शाम का सूर्य होते विष्णु। सूर्य का दो पत्नी छाया और संध्या, ये इनका मंदिर है। पीछे में मूर्ति कोणार्क म्यूजियम में, अंदर में कोई मूर्ति नहीं है। और अभी ये जो चक्का देखेंगे, धूप निकलते है, यही चक्र आपको टाइम मालूम होगा। एक और कैसा 3-3 घंटा, 8 त्रिके 24। हमारा छाया ये बड़ा से ये बड़े के पास आने के लिए 3 घंटे का हिसाब है और ये बीच वाला है, पतला वाला, ये 1.5 का हिसाब है, 3 का आधा। ये जो बॉटम लगता है गुली गुली देख रहा नहीं है, एक एक गुली का साथ 3-3 मिनट का हिसाब है, छाया गिरेगा। ये तो उल्टा घड़ी, ये होता है सुबह का 6, ये बड़ा हो गया 9, 3 घंटा का हिसाब से। ये हो गया 12, ये सब मिनट का हिसाब है, 3 शाम का 6। देखिए, अभी हम सेंटर में है, अभी तो अंदर जाने के लिए मना है। अभी देखिए, मेरा छाया वो नीचे में गिरा है, वो जो नीचे में गिरा है, सीधा वो बटन का पास जाएंगे, वही बटन से बटन तक काउंटिंग कर देंगे, इसलिए आपको मालूम हो जाएगा टाइम।
କେତେ କାଜୁ?
ଯଦି ଭିଡ଼ିଓଟି ଦେଖି ଦେଖି ଆପଣ ଏ ପର୍ଯ୍ୟନ୍ତ ପହଞ୍ଚିଗଲେଣି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିନି, ତାହେଲେ ବି ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗ ପରିଜନମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏଇଭଳି ଭିଡ଼ିଓ ଆଗକୁ ବି ଦେଖିବାକୁ ଚାହୁଁଛନ୍ତି, ପର୍ଯ୍ୟଟନ ସ୍ଥାନ ଏବଂ ଦର୍ଶନୀୟ ସ୍ଥାନ ଆଗକୁ ବି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ପ୍ରେରଣା ଦିଏ ଆଉ ମୋତେ ଉତ୍ସାହିତ କରେ। ତ ଆପଣ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ, ଆଉ ଏକ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।